ॐ शान्ताकारं भुजगशयनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁର୍ଭବଭୟହରं ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ। ଆପଣମାନେ ପୂର୍ବ ଅଧ୍ୟାୟରେ ଶ୍ରବଣ କରୁଥିଲେ, ମହାସଂଗ୍ରାମ ଅସୁର ଏବଂ ଦେବତାଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି। ବିଭିନ୍ନ ମାୟା ମାଧ୍ୟମରେ ମାୟା ଯୁଦ୍ଧ କରୁଛନ୍ତି ଜଳନ୍ଧର। ପୂର୍ବବର୍ତ୍ତୀ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ। ଆଜିର ପ୍ରସଙ୍ଗ ଦ୍ୱାଦଶ ଅଧ୍ୟାୟ। ଶ୍ରୀ ସୁତୋବାଚ ପତିಂ ବୀରଭଦ୍ରಂ ତୁ ଦୃଷ୍ଟରୁଦ୍ରଗଣାଭୟା ଆଗନାସ୍ତେ ଶତಂ ତ୍ୟକ୍ତ୍ୱାಂ କ୍ରୋଶମାନଂ ମହେଶ୍ୱର। ଆହା କୋଳାହଳ ଶ୍ରୁତ୍ୱା ଜନନ୍ୟାରୁ ଚନ୍ଦ୍ରଶେଖରಂ ଆଗମ୍ୟାନ୍ତ ବୃଷଭାରୂଢ଼ಂ ସଂଗ୍ରାମं ପ୍ରଲनं ନିବହ। ଓହಂ ଶୁଣସୁ ଶୁଣସୁ ସକଳ ମୁନିଗଣ, ଦ୍ୱାରିକାପୁରେ ନାରାୟଣ କହନ୍ତି ସତ୍ୟଭାମା ଆଗେ, ଇତିହାସ କୃତ ଯୁଗେ। ବ୍ରହ୍ମା ସନାତନ ସମ୍ବାଦ ତୀର୍ଥକୁ କରନ୍ତି ନାରଦ। ଶୁଣ ରାଜନ ପାନ ତୋଷେ ହର ଭୁବନ କପିଳାସେ ସକଳ ରୁଦ୍ରଗଣ ମିଳି ପ୍ରଭୁଙ୍କୁ କଲେ ନେଉଛାଳି। ଗଜବାହନ ଗଣେଶ୍ୱର ସମ୍ମୁଖେ ଯୋଡ଼ିବେ ନିକର, ଈଶ୍ୱର ମୁଖ ଚାହିଁ ଭଣି ବୋଲନ୍ତି ଶୁଣ ଶୂଳ ପାଣି। ଦୈତ୍ୟର ରଣେ ଯେତେ ରେତେ ଆଗେ ଦେଖିଲେ ପଶୁପତି, ପଡ଼ିଲା ବୀରଭଦ୍ର ରଣେ ଆମ୍ଭ ସମାନେ ଏକ ଜଣେ। ତାର ସଙ୍ଗତେ ବୀର ଯେତେ ସଂଖ୍ୟା ନହିଲେ ମଲେ କେତେ, ସେ ଚିନ୍ତା ନାହିଁ ତୁମ୍ଭ ମନେ ତାଣ୍ଡବ ନୃତ୍ୟ ଅବଧାନେ। ଏ ତୁମ୍ଭ କେଉଁ ପ୍ରଭୁପଣ ଆପଣା ହାନି ନ ପ୍ରମାଣ, ଏହି ପ୍ରକାରେ କଲେ କାର୍ଯ୍ୟ କାହାକୁ ପୂଜିବ ଲାଜ। ଏ ତୁମ୍ଭ ଶତ୍ରୁ ଜଳନ୍ଧର ରଣେ ମିଳିଲା ସୁନାଶିର, ଜଗତନାଥ ଚକ୍ରପାଣି ତାହାଙ୍କୁ ନେଲେ ରଣେ କିଣି। ଦେବତାଙ୍କ ପାଖରେ ଯେତେବେଳେ ଯୁଦ୍ଧରେ ପରାସ୍ତ ହୋଇଗଲେ, ସମସ୍ତ ଦେବତା ଯାଇ ନାରାୟଣଙ୍କ ପାଖରେ, ହେ ପ୍ରଭୁ ନାରାୟଣ, ଆପଣଙ୍କୁ ତ ଯୁଦ୍ଧରେ ମନ ମୋହି ଜଳନ୍ଧର ଆପଣଙ୍କୁ ଆତିଥ୍ୟ ଗ୍ରହଣ କରାଇଦେଇଛି, ଆପଣଙ୍କୁ ଅତିଥି ଭାବରେ ଗୃହରେ ରଖିଛି, ତେଣୁ ଆମ ସମସ୍ତ ଦେବତାମାନେ କରିବୁ କ'ଣ? ଆପଣମାନେ ଆମମାନଙ୍କୁ ସହାୟ ହୁଅନ୍ତୁ। ଯଦି ଆପଣମାନେ, ଆପଣ ହେଉଛନ୍ତି ନାରାୟଣ, ଆପଣ ହେଉଛନ୍ତି ଅନ୍ତର୍ଯାମୀ, ସମସ୍ତ କଥା ଜାଣନ୍ତି, କିପରି ଭାବରେ ଏ ଦୈତ୍ୟର ନିଧନ ହେବ ଏ ବୃତ୍ତାନ୍ତକୁ ଆପଣମାନେ ଧୈର୍ଯ୍ୟର ସହିତ କିପରି ଭାବରେ ଯୁଦ୍ଧ କଲେ, ଏ ଯୁଦ୍ଧ କ୍ଷେତ୍ରରେ ଜଳନ୍ଧରର ବଦ୍ଧ ହେବ, ସେଇ ବୃତ୍ତାନ୍ତ ନାରାୟଣ କହୁଛନ୍ତି। ଜଗତନାଥ ଚକ୍ରପାଣି ତାହାଙ୍କୁ ନେଲେ ରଣେ କିଣି, ରଖିଲା ନେଇ ନିଜ ପୁରେ ବଡ଼ କର୍ମ ତ୍ରିଲୋକରେ। ଏବେ ଆମ୍ଭର ଶତ୍ରୁଗଣେ ଯୁଦ୍ଧ କରନ୍ତି ଅକାରଣେ, ତୁମ୍ଭେ ତାହାଙ୍କୁ ନ ଜିଣିଲ ସଂସାରେ, ତୁମ୍ଭେ ତାହାଙ୍କୁ ନ ଜିଣିଲେ ସଂସାର ନ ରହିବେ ଭଲେ। ଏଥକୁ ହୁଅ ସାବଧାନ, ଦେବଙ୍କ ଦୁଃଖ ମନେ ଘେନ, ଏମନ୍ତେ ଗଣେଶ ବଚନେ ଯେ ବିଶ୍ୱନାଥ ବୋଧାନେ। ବୋଲନ୍ତି ଶୁଣ ସର୍ବଗଣେ, ଆଜ ଦେଖିବ ତୁମ୍ଭ ରଣେ।
ମାରିବ ଦୁର୍ବତ ଦଇତ ଯେ ଜଳନ୍ଧର ସିନ୍ଧୁ ସୁତ, ତାର ନିଧନ ଯେବେ ନାହିଁ, ମୋର ସଦନେ କାର୍ଯ୍ୟ ନାହିଁ। ଏମନ୍ତେ ବୋଲି ଦେବ କାଶୀ କପିଳା ସୁତ ପୃଷ୍ଠେ ବସି, ଯୁଦ୍ଧକୁ ହୋଇଲେ ବାହାର ଜ୍ୟୋତି ବିରାଜେ ଦିନକର। ସମସ୍ତ ଦେବତାମାନେ ମହାଦେବଙ୍କ ପାଖରେ ଯେପରି ଏସବୁ ବୃତ୍ତାନ୍ତ କହୁଛନ୍ତି, ହେ ମହାଦେବ, ତୁମେ ତ ହେଉଛନ୍ତି ତ୍ରାଣକର୍ତ୍ତା, ତୁମେ ତ ହେଉଛ ସମସ୍ତ ଦେବତାଙ୍କର ଆଧାର, ତୁମେ ହେଉଛ ଧ୍ୱଂସକାରୀ, ଯିଏକି ଯାହା କୁହାଯାଏ ତୁମର ଯେତେବେଳେ ତ୍ରିନେତ୍ର ଖୋଲିଯାଏ ସମଗ୍ର ସୃଷ୍ଟି ଧ୍ୱଂସ ହେଇଯାଏ। ତେଣୁ ଆପଣ ଯଦି ଏହିପରି ଭାବରେ ଯୁଦ୍ଧ କରିବେ, ଆପଣ ଯଦି ଦୈତ୍ୟକୁ ନ ମାରିବେ, ଆମେ କରିବୁ କ'ଣ? ସମସ୍ତ ଦେବତାମାନେ, ଗଣନାୟକ ଏବଂ ରୁଦ୍ରଗଣ ସମସ୍ତେ ଯାଇ ମହାଦେବଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ମହାଦେବ ଯୁଦ୍ଧକୁ ବାହାରିଛନ୍ତି। ଦେଖନ୍ତୁ, ଆଜି ମୁଁ ଏପରି ଯୁଦ୍ଧ କରିବି, ଆଜି ନିଶ୍ଚିତ ଭାବରେ ଯୁଦ୍ଧ ମହାସଂଗ୍ରାମ ହେବ ଏବଂ ଆଜି ଜଳନ୍ଧରକୁ ପରାସ୍ତ କରିବା। ତେଣୁ ଏହିପରି ନିର୍ଣ୍ଣୟ ନେଇ ସମସ୍ତ ଦେବତାଗଣ ଏବଂ ମହାଦେବ ସହିତ ନିଜେ ବୃଷଭ ପିଠିରେ, ନନ୍ଦୀଙ୍କ ପିଠିରେ ଯୁଦ୍ଧକ୍ଷେତ୍ରକୁ ବାହାରିଲେ। ତାର ନିଧନ ଯେବେ ନାହିଁ, ମୋର ସଦନେ କାର୍ଯ୍ୟ ନାହିଁ। ଏମନ୍ତେ ବୋଲି ଦେବ କାଶୀ କପିଳା ସୁତ ପୃଷ୍ଠେ ବସି, ଯୁଦ୍ଧକୁ ହୋଇଲେ ବାହାର ଜ୍ୟୋତି ବିରାଜେ ଦିନକର। ପଞ୍ଚବଦନ ତେ ଲୋଚନ ଯେହ୍ନେ ପ୍ରଚଣ୍ଡ ହୁତାସନ, ଜଟା ମୁକୁଟ ସପ୍ତ ଫେନି ଲଲାଟେ ଶିରେ ନିଶାମଣି, କନ୍ୟକୁଣ୍ଡଳ କଣ୍ଠେ ହାର ସୁବର୍ଣ୍ଣ ସୂତ୍ରେ ନିୟ ନର ଶିର। ଯେ ଜନ ଶିବ ଆଶ୍ରେ କରି ତା ଶିର ହର ହୃଦେ ଧରି, ଭୂତ ଭୁଜଙ୍ଗ ଗଣ ସାଜେ ଦଶାୟୁଧ ଦଶ ଭୁଜେ। କୁନ୍ଦ କାଣ୍ଡ କୋଦଣ୍ଡ ଚକ୍ର କାତି ତ୍ରିଶୂଳ ପିନାକ ଶକତି, ଖଡ଼ଗ ପରଶୁ ମୁଦ୍ଗର ପ୍ରଚଣ୍ଡ ଜ୍ୟୋତି ପରଖର, ଧବଳ ତନୁ ଜ୍ୟୋତି ରାଜେ ଶ୍ୱେତ ବୃଷ ଉପରେ ବିଜେ। ଶିବ ଗମନ ଅନ୍ତରୀକ୍ଷ ବାଜେ ଡମ୍ବୁରୁ ନବଲକ୍ଷ, ତା ଦେଖି ରୁଦ୍ରଗଣ ଧାଇଁ ପ୍ରଳୟ ଅଗ୍ନି ପ୍ରାୟ ହୋଇ। ସିଙ୍ଗା ଉପାଙ୍ଗ ଶଙ୍ଖ ଧ୍ୱନି ଶବଦେ ପୁରିଲା ମେଦିନୀ, ଶୁଣି ଅସୁର ବଳ କମ୍ପେ ଶବଦ ସିଂହ ପ୍ରାୟ ଝାମ୍ପେ। ବନେ ପଶୁଙ୍କ ପ୍ରାୟ ହୋଇ ଦୈତ୍ୟଙ୍କ ବୁଦ୍ଧି ନ ଦିଶଇ, ମନ୍ତ୍ରୀ ବିହୀନେ ଚିନ୍ତା କୂଳେ ଭାଳୁଥିଲେ ଯେ ଦୈତ୍ୟ ବଳେ। ଏମନ୍ତ କାଳେ ଶିବ ଗଣେ ପ୍ରବେଶ ହେଲେ ରଣ ସ୍ଥାନେ, ଶିବଙ୍କୁ ଦେଖି ଜଳନ୍ଧର ଭୟ କମ୍ପଇ ଥର ହର। କାର୍ତ୍ତିକ ବ୍ରତି ଦେଖି ପାପ ଯେନେ ହୁଅନ୍ତି ହୃତ କମ୍ପ, ଯେନେ ଅସୁର ଭୟ କରି ପୁଣି କ୍ଷତ୍ରିୟ ଗୁଣ ଧରି, ରଥ ଆରୋହୀ ଧାତିକାରେ ଧନୁ ନାରାଚ ଧରି କରେ। ଏପରି ଯୁଦ୍ଧ କ୍ଷେତ୍ରରେ ଶିବଙ୍କର ତାଣ୍ଡବ ନୃତ୍ୟ ସ୍ୱରୂପ ଯେତେବେଳେ ମହାଦେବ ଯୁଦ୍ଧ କ୍ଷେତ୍ରକୁ ବାହାରିଛନ୍ତି, ଯୁଦ୍ଧ କ୍ଷେତ୍ରକୁ ଯିବା ପୂର୍ବରୁ ସମସ୍ତ ଅସ୍ତ୍ରଶସ୍ତ୍ର ଧାରଣ କରିଛନ୍ତି, ଯଥା କାଣ୍ଡ, କୋଦଣ୍ଡ, ଖଡ଼୍ଗ, ମୁଦ୍ଗର ଏବଂ ତାଙ୍କର ମୁଣ୍ଡର ମାଳ ଯେଉଁ ଧାରଣ କରିଛନ୍ତି। ଏହିପରି ଭୟଙ୍କର ରୂପକୁ ଦେଖି ଅସୁର ଯିଏକି ଜଳନ୍ଧର ଭୟଭୀତ ହୋଇଯାଇଛି। କିନ୍ତୁ ଭୟଭୀତ ହେଲେ ମଧ୍ୟ ତାର ଯିଏକି କ୍ଷତ୍ରିୟ ଗୁଣର ଯେଉଁ ଯୁଦ୍ଧ କରିବାର ଯେଉଁ ଆଗ୍ରହ ନେଇ ଯୁଦ୍ଧ କ୍ଷେତ୍ରରେ ମୁହାଁମୁହିଁ ହୋଇଛନ୍ତି ମହାଦେବଙ୍କ ସହିତ ଜଳନ୍ଧରଙ୍କର। ଯୁଦ୍ଧେ ହୋଇଲା ଆଗୁସାର ସାରଥି ସିଂକା କୁମର, ତା ଦୈତ୍ୟ ବଳ ତାର ପଛେ ଲାଗିଲା ସିନ୍ଧୁ ପ୍ରତିକାନ୍ଥେ। ନାନା ଆୟୁଧେ କରେ ଧରି ଦୈତ୍ୟ ଧାଇଁଲେ ଦିଗ ପୁରୀ, ବାଜଇ ଟମକ ନିଶାଣ ଦୈତ୍ୟ ଭେଟିଲେ ଶିବଗଣ। ଧନୁ ଆକର୍ଷି ଶର ବିନ୍ଧି ଆବରି ଏକ ଏକେ ବାଦି, ଶୁଣ ରାଜନ ବିଷ୍ଣୁ ଲୀଳା ଯେ ଯାର ତୁଲେ ଯୁଦ୍ଧ କଲା, ତାହା କହିବା ଏକ ଏକେ ଶମ୍ଭୁ ଆବରି ତ୍ରିଅମ୍ବିକେ। ଯୁଦ୍ଧେ କରନ୍ତି ଅନ୍ତର୍ଜାପ।
ସରସବଦ ସପ୍ତଦୀପ ଚମକ ହେଲା ଟଳ, ଚମକି ହେଲା ଟଳମଳ, ସ୍ୱର୍ଗେ କମ୍ପନ୍ତି ଦିଗପାଳ। ନିଶ୍ଚୟ ତୁଲେ ଗଣପତି, ବାଣ ବିନ୍ଧନ୍ତି ପ୍ରତି ପ୍ରତି। କାର୍ତ୍ତିକ ସଙ୍ଗେ ଜଳନ୍ଧର ଯୁଦ୍ଧ କରଇ ଅଗୋଚର। ବାଣ ବାନ୍ଧୁଛି କୋଟି କୋଟି, ବତାସ ଯେହ୍ନେ ଜଳବୃଷ୍ଟି। ଏପରି ଭାବରେ ଯୁଦ୍ଧ, କାର୍ତ୍ତିକଙ୍କ ସଙ୍ଗରେ ଜଳନ୍ଧର ଓ ଗଣପତିଙ୍କ ସହିତ ଅସୁର, ଏହିପରି ଭାବରେ ଯୁଦ୍ଧ ଚାଲିଛି। ଓ ସିଂହାସୁତ ଯିଏକି ରାହୁ, ରାହୁ ମଧ୍ୟ ଅସୁର ପକ୍ଷରୁ ଯୁଦ୍ଧ କରୁଛି। ଦେବତାମାନଙ୍କ ମଧ୍ୟରେ ଓ ଅସୁରମାନଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଯୁଦ୍ଧ, ହାହାକାର ଶବ୍ଦ ନେଇ ସମସ୍ତେ ଯୁଦ୍ଧ କ୍ଷେତ୍ରରେ ପ୍ରବେଶ ହୋଇଛନ୍ତି ଓ ଯୁଦ୍ଧ ଘମାଘୋଟି ଏପରି ଭାବରେ ସଂଗ୍ରାମ ଚାଲିଛି ଯେ କେହି କାହାକୁ ନଛୋଡ଼ ବନ୍ଧା। ତେଣୁ ସମସ୍ତେ ଦେବତାମାନେ ମଧ୍ୟ ତାଙ୍କର ଯେତେ ପରାକ୍ରମ ଅଛି ଅସୁରଙ୍କ ଉପରେ ପ୍ରହାର କରୁଛନ୍ତି ଓ ଅସୁରମାନେ ମଧ୍ୟ ଦେବତାଙ୍କ ଉପରେ। ଏହିପରି ଭାବରେ ସଂଗ୍ରାମ ଚାଲିଛି। କ'ଣ ହେଇଛି ନା, କାର୍ତ୍ତିକ ସଙ୍ଗେ ଜଳନ୍ଧର ଯୁଦ୍ଧ କରଇ ଅଗୋଚର। ବାଣ ବିନ୍ଧୁଛି କୋଟି କୋଟି, ବତାସ ଯେନେ ଜଳ ବୃଷ୍ଟି। କାଳ ନୌମି ମହାକାଳ ଭୀମଙ୍କ ତୁଲେ ଯେ ସଂକଳ। ଯୁଦ୍ଧ କ୍ଷେତ୍ରରେ ଯାହାର ପରାକ୍ରମ, ଯିଏ ପରାକ୍ରମୀ, ଯେପରି ଭାବରେ ମହାଭାରତ ଯୁଦ୍ଧରେ ଭୀମଙ୍କ ସହିତ ଦୁଶାସନ, ଦୁର୍ଯ୍ୟୋଧନ, ଯାହା ସହିତ ଯାହା ପରାକ୍ରମ ସହିତ ଯିଏ ଯୁଦ୍ଧ କରେ, ସେମିତି କାର୍ତ୍ତିକ ହେଉଛନ୍ତି ଦେବତାଙ୍କ ପକ୍ଷରେ ସେନାପତି। ତାଙ୍କ ସହିତ ଯିଏକି ମୁଖ୍ୟ ହେଉଛନ୍ତି କିଏ? ଜଳନ୍ଧରଙ୍କ ଯୁଦ୍ଧ ହେଉଛି। ଏବଂ ଅନ୍ୟ ଦେବତାମାନଙ୍କ ସହିତ ବିଭିନ୍ନ ଅସୁର କାଳନେମି ରହିଛନ୍ତି, ଶୁମ୍ଭ ନିଶୁମ୍ଭ ରହିଛନ୍ତି, ରାହୁ ରହିଛନ୍ତି। ଏମାନଙ୍କ ସହିତ ଯେଉଁ ଯୁଦ୍ଧ ଚାଲିଛି, ମହାପ୍ରବଳ ସଂଗ୍ରାମ। ଏ ଚାରି କ୍ଷେତ୍ରେ ମାଲ ଯୁଦ୍ଧେ ପଡ଼ି ଗଣନ୍ତି ରଣ ମଧ୍ୟେ। ହେତି ପ୍ରହେତି ବେରି ବୀର ଘେନି ଯୁଦ୍ଧ କରନ୍ତି ଶିଳା ଘେନି। ପ୍ରହେତି ନଦୀ ଯୁଦ୍ଧ କଥା କହିଲେ ନ ସରିବ ପୋଥା। ଯୁଦ୍ଧ କରନ୍ତି ଅହର୍ନିଶି ଉଭୟ ଥାଟ ମିଶାମିଶି। ରଣେ ପଡ଼ିଲେ ଅନୁକ୍ଷଣେ ଚକ୍ରକୁଠାର ତୀକ୍ଷ୍ଣବାଣୀ। କବନ୍ଧ କୋଟି କୋଟି ନାଚେ, ମଡ଼ା ପଡ଼ନ୍ତି ଅତି ଘଞ୍ଚେ। ରଥ ମାତଙ୍ଗ ଖରବାଜି ନୀତି ପଡ଼ନ୍ତି ରଣଗଜି। ଧରଣୀ ଦିଶେ ରଙ୍ଗ ବର୍ଣ୍ଣ ଶିରେ ପୀଡ଼ିତ ମହାଶୂନ୍ୟ। ରଣେ ଈଶ୍ୱର କୋପମୂର୍ତ୍ତି ଯୁଗାନ୍ତ କାଳ ଯେହ୍ନେ ଜ୍ୟୋତି। ସେହି ସ୍ୱରୂପେ ତ୍ରିପୁରାରୀ ରକ୍ଷି ଅସୁର ବଳ ମାରି। ଶୂଳ ପ୍ରହାରେ ଶମ୍ଭୁ ରଥ ଭାଙ୍ଗି ହୋଇଲା ଖଣ୍ଡ ଶତ। ବିରଥ ହୋଇ ମହାବୀର ଶିବ ଛାମୁରେ ହେଲା ଦୂର। ଶିଶାଳ ପିଟି ଉମାକାନ୍ତ ଖଡ଼ଗେ ରୋମାକୁ କଲେ ହତ। ବଳାକ୍ଷ ଦୈତ୍ୟ କେଶ ଧରି ପରିଘ ଘେନି ତାକୁ ମାରି। ତା ସଙ୍ଗେ 10 ଲକ୍ଷ ରଥି ବୃଷଭ ପକାଇଲା ମନ୍ଥି। ଅୟୁତେ ଅଶ୍ୱ କୋଟି ମତା ପଦାତି ନ କଲା ଗଣିତା। ଅସୁର ନାମେ ମହାବଳୀ ତାକୁ ବଦନ ଠେସି ତୋଳି ପକାଇଦେଲା ଅନ୍ତରାଳେ। ସିଂହ ପାତିଲା ନେଇ ତଳେ ପଡ଼ି ଅସୁର ହୃଦ ଫୁଟି। ପୁଣି ବୃଷଭ ମୁଖୀ ଛାଟି ପକାଇଦେଲା ଅତି ବେଗେ। ଦୈତ୍ୟ ପଡ଼ିଲା ସିନ୍ଧୁ ଭାଗେ। ତା ଦେଖି ଜଳନ୍ଧର ଚିତେ ଭୟ ଭାଳହି ଅନ୍ତର୍ଗତେ। ଏ ଯୁଦ୍ଧରେ ଦେବତାଙ୍କ ସପକ୍ଷରେ ଯେବେ ନନ୍ଦୀ, ଭୃଙ୍ଗୀ ଓ ବୀରଭଦ୍ର ଆଦି ସମସ୍ତ ଶିବଗଣ ପ୍ରବେଶ ହୋଇଛନ୍ତି, ଯାହାକି ସେମାନଙ୍କୁ ଦେଖି ସମସ୍ତେ ଭୟଭୀତ, ସମସ୍ତ ଅସୁର ଭୟଭୀତ ହୋଇଯାଇଛନ୍ତି। ଏପରି ନନ୍ଦୀର ଶୃଙ୍ଗରେ ଯେପରି ଭାବେ ଆପଣ ଦେଖୁଛନ୍ତି ଯେ ଷଣ୍ଢକୁ ସମସ୍ତେ ଭୟ କରନ୍ତି, କାରଣ ତାର ଯେଉଁ ଶିଙ୍ଗ, ଶିଙ୍ଗରେ ସେ ଭୂଷିତ। ତେଣୁ ତାହାର ଯେଉଁ ପରାକ୍ରମ ପାଖରେ ଆଜି ସମସ୍ତେ ନନ୍ଦୀଙ୍କର ପରାକ୍ରମ ଏବଂ ସମସ୍ତ ଦେବଗଣ ଶିବଗଣଙ୍କର ପରାକ୍ରମରେ ଦେବ ଅସୁରମାନେ ଥରହର ହେଲେ ଏବଂ ସମସ୍ତେ ଭୟଭୀତ ହୋଇଗଲେ। କିଏ? ଜଳନ୍ଧର ଆଦି ସମସ୍ତ ଦେବତାମାନେ ଭୟଭୀତ ହୋଇଯାଇଛନ୍ତି। କ'ଣ ହେଇଛି ନା, ତା ଦେଖି ଜଳନ୍ଧର ଚିତେ ଭୟ ଭାଳଇ ଅନ୍ତର୍ଗତେ। ଏ ମହାଦେବ ବିଶ୍ୱନାଥେ ମୋର ମରଣ ଏହା ହାତେ ନିଶ୍ଚୟ ସଞ୍ଚିଲା ଦୈବ, କେ ଏଥା ଅନ୍ୟଥା କରିବ। ଏ ପ୍ରତି ଆସେ କଲି ଏହା ଲଭିତ ନ ପାରିଲି ତାହା। ଯେବେ ପାର୍ବତୀ ରୂପ ଦେଖି ତେବେ ସେ ଜନମ ସୁଖୀ। ମାୟାରେ କରିବି ଉପାୟ, ଧରିବି ସଦାନନ୍ଦ କାଏ। ଯିବି ଗୌରୀ ସନ୍ନିଧକୁ, ବିଶ୍ୱାସ ହରିବି ତାହାକୁ। ତେବେ ଲଭିବି ସର୍ବ ଜୟ, ମୃତ୍ୟୁକୁ ନାହିଁ ମୋର ଭୟ। ଏହିପରି ଭାବରେ ଦୈତ୍ୟ ଜଳନ୍ଧର ଦେଖିଲା ଯୁଦ୍ଧରେ ଆଜି ପରାସ୍ତ ହେବା ଉପରେ, ତେଣୁ ସେ ମାୟା ଯୁଦ୍ଧ କରିବା ପାଇଁ କହିଲା, ମୁଁ ନିଜେ ଯେ କି ଶିବଙ୍କର ଅଂଶ ଜଳନ୍ଧର, ତେଣୁ ମୁଁ ନିଜେ ଶିବଙ୍କ ରୂପ ଧାରଣ କରି ମୁଁ ପାର୍ବତୀଙ୍କ ପାଖକୁ ଯାଇ ପାର୍ବତୀଙ୍କୁ ଯେତେବେଳେ ହରଣ କରିଦେବି, ତାପରେ ମୋର ବିଜୟ ହେଇଯିବ, ତେଣୁ ମୋର ଯୁଦ୍ଧରେ ମରଣକୁ ଭୟ ନାହିଁ। ଏହିପରି ମନରେ ମାୟାବୀ ଅସୁର ଜଳନ୍ଧର ମନରେ କଳ୍ପନା କରୁଛି, ମୁଁ ଏ ଯୁଦ୍ଧରେ ତ ଆଜି ପାରିପାରୁନାହିଁ, ତେଣୁ ମୁଁ ମାୟା ଯୁଦ୍ଧ କରିବି। ଏପରି କୁମନ୍ତ୍ର କୁ ଶବ୍ଦ ନେଇ ଆଜି ଜଳନ୍ଧର ମାୟା ଯୁଦ୍ଧକୁ ଆରମ୍ଭ କରୁଛି। ଆପଣମାନେ ଏହାର ଏ ଅଧ୍ୟାୟର ଅବଶିଷ୍ଟାଂଶ ଶ୍ରବଣ କରିବେ ପରବର୍ତ୍ତୀ ଭାଗରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।